ଆଜି ତା 7/1/2024 ତାରିଖ ଦିନ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ବହୁତ ସୁନ୍ଦର ପରିବେଶ ଭିତରେ, ବହୁତ ଆକର୍ଷଣୀୟ ସୁସଜ୍ଜିତ ପରିବେଶ ଭିତରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ କାଦମ୍ବିନୀ ପତ୍ରିକା ହାଟ ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସମସ୍ତ ସାହିତ୍ୟିକ କବିମାନଙ୍କୁ ଏବଂ ସମସ୍ତ ପତ୍ରିକାର ସବୁ ସମ୍ପାଦକମାନଙ୍କୁ କେମିତି ଅନୁଷ୍ଠାନ କେତେ ସୁନ୍ଦର ଆକର୍ଷଣୀୟ ପରିବେଶ ଭିତରେ ସ୍ୱାଗତ ଜଣାଉଛନ୍ତି। ଅତ୍ୟନ୍ତ ସୁନ୍ଦର ପରିବେଶ ଥିଲା।
ଜାତିର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦସ୍ପର୍ଶରେ ପ୍ରଦୀପ ପ୍ରଜ୍ୱଳନ କରି ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରି ଆଗେଇ ନେବା ପାଇଁ।
ବର୍ତ୍ତମାନ ଅତିଥିମାନଙ୍କୁ ଅନୁରୋଧ କରୁଛୁ, ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଆରାଧ୍ୟ ଦେବତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର ସାହିତ୍ୟ ମହୋତ୍ସବକୁ ସେମାନେ ଉଦ୍ଘାଟନ କରିବେ ଔପଚାରିକ ଭାବେ।
We all are aware how our founder, Dr. Achyuta Samanta, was born amidst severe poverty and how he managed to get education of the highest levels. ଅନୁରୋଧ ଜଣାଇବୁ ଲୋକସଭାର ମାନ୍ୟବର ସାଂସଦ, ଆମ ସମସ୍ତଙ୍କର ଦିଗ୍ଦର୍ଶକ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଜିର ଅଭିଭାଷଣ ରଖିବା ପାଇଁ।
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ପ୍ରଣାମ ଏବଂ ଶୁଭ ସକାଳ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜାନୁଆରୀ ମାସର ପ୍ରଥମ ରବିବାର ଆପଣଙ୍କର କାଦମ୍ବିନୀ ସାହିତ୍ୟ ଏକାଡେମୀ ତରଫରୁ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ କାଦମ୍ବିନୀ ପତ୍ରିକା ହାଟ ଯୋଡ଼ିଏ ଜିନିଷ ଏଠି ଆୟୋଜିତ ହେଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବହୁତ ଭଲ ଭାବରେ କିଟ୍ କ୍ୟାମ୍ପସରେ, କିଟ୍ କନଭେନସନ୍ ସେଣ୍ଟରର ସମ୍ମୁଖରେ ବହୁତ ଭଲ ଭାବରେ ଆୟୋଜିତ ହେଇଛି। ପ୍ରତିବର୍ଷ ପରି ଆପଣମାନେ ମଧ୍ୟ ଏବର୍ଷ ଫୁଲ ସମ୍ଭାରଠୁ ଆରମ୍ଭ କରି ଯେଉଁ ପ୍ରକୃତି ଦ୍ୱାରା ସୌନ୍ଦର୍ଯ୍ୟ ସୃଷ୍ଟି ହେଇଛି ଏଠି, ତାକୁ ସମସ୍ତେ ବହୁତ ଭଲ ଭାବରେ ଉପଭୋଗ କରିକି ୟା ଭିତରେ ବସିଥିବେ। ପୁଣି ୟା ଭିତରୁ ବାହାରିଲା ପରେ ସେ ସୌନ୍ଦର୍ଯ୍ୟକୁ ଆଉ ଟିକେ ଭଲକିରି ଉପଭୋଗ କରି ଆପଣମାନେ ଏଠୁ ଯିବେ। ଷ୍ଟାଫମାନଙ୍କୁ ଧନ୍ୟବାଦ ଦେବି, ସେମାନେ ବହୁତ ଭଲ ଭାବରେ ଲାଗି ପଡ଼ିଥାନ୍ତି ଏକୁ ଆୟୋଜନ କରିବା ପାଇଁ। ଆଜିକାଲି ମୋତେ କୌଣସି ଜିନିଷ ଭଗବାନଙ୍କ ଦୟାରୁ କରିବାକୁ ପଡ଼ୁନି, ସିଷ୍ଟମ୍ ଅଛି, ଯିଏ ଯାହା ଗାଡ଼ି କରୁଛନ୍ତି। ମୁଁ ତ କାଲି ରାତି 12:30ରେ କନ୍ଧମାଳ, ଏତେ ବ୍ୟସ୍ତ ରୁହେ ଯେ ମୋତେ ଆଉ କେଉଁଠି ମାନେ ରହିବା ପାଇଁ ସମୟ ନଥାଏ। କିନ୍ତୁ ଯାହା ହଉ, ଏମାନେ ଯିଏ ଯେଉଁଟା ଅର୍ଗାନାଇଜ୍ କରୁଛନ୍ତି, ବହୁତ ଭଲ ଭାବରେ ଅର୍ଗାନାଇଜ୍ କରୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ସ୍ୱତନ୍ତ୍ର ପଶ୍ଚିମବଙ୍ଗ ବିଶେଷାଙ୍କ 2024ର ପ୍ରଚାର ଶିଳ୍ପୀ ମଡେଲ ଶୁକ୍ଲା ଶାହ ମଞ୍ଚକୁ ଆସି ଅନ୍ୟ ଅତିଥିମାନଙ୍କ ସହ ଯୋଗ ଦେବା ପାଇଁ। Would like to request ma'am to join the guest on the stage. We welcome you.
का जो रिश्ता है, वो एक अलग चीज़ है। यहाँ
सौभाग्य बहुत छोटा वर्ड हो जाएगा इसके लिए। मैं शायद ही बयां कर पाऊंगा कि मैं कैसा फील कर रहा हूँ। जब मुझे आने का मौका मिला, जब मुझे एक इनविटेशन आया, तो मैं सबसे पहले तो चौंक गया था, क्योंकि मुझे नहीं लगता कि ये जो मंच है, ये सिर्फ ये जो यूनिवर्सिटी
जब अभय यहाँ स्पीच दे रहा था ना, तो ऐसा लग रहा था जैसे सामने को तो इतना अभय की बहन को देखना था, सामने को इतने प्यार से अभय की स्पीच सुन रही है। और वो दोनों बहन बैठ के इतना प्यार से अभय को देख रही थी। तो मुझे ऐसा लगा अभय की मम्मी बैठी है, तो मैंने अभय को स्टेज पे बोला था, काश इस जगह में तुम्हारी मम्मी और मेरी मम्मी होती, और मैं बता रहा हूँ कि मैं उन लोगों को यहाँ नहीं लाया, क्योंकि उन लोगों को पैसे और हमारे घर से लेना देना नहीं होता। उन लोगों को लेना देना सिर्फ एक चीज़ का था कि हमारी संतान को इज्जत मिले, और आज से पहले हमें इतनी इज्जत और प्यार कभी नहीं मिला। और ये सच है, चाहे मैंने रामलीला बना दिया, राउडी राठौड़, गब्बर, मैरी कॉम, बाजीराव, मैं अलीगढ़, सरबजीत, झुंड, पर ये इज्जत और प्यार इतना पहले कभी नहीं मिला है। मुझे लगता है आज।